ସବସ୍କ୍ରାଇବ୍ କରିସାରିଲେଣି ନା?
ସେମିତି କେମିତି ହବ? କରିବ ନା।
You're looking cute. Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ପୂଜା।
ମୁଁ ଚିନ୍ମୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ, କେଉଁଠିକୁ ଆସିଛୁ?
ରେଡାଙ୍ଗ ଆଇଲ୍ୟାଣ୍ଡ।
ଏବେ ଅଛୁ ଆମେ ଶାହବନ୍ଦର ଜେଟିରେ।
ତ ଆମକୁ ଟିକେଟ୍ ମିଳିଗଲା ଏଣ୍ଡ ଆମେ ଏବେ ଏଠି ୱେଟ୍ କରୁଛୁ, ସେମାନେ ଡାକିଲେ ପୁଣି ଜେଟିରେ ଯିବୁ।
Hello, come. Two, okay, thank you. Have a nice day.
ସେଇଟା ହେଉଛି ଆମର ବୋଟ୍, ଯେଉଁଥିରେ ଆମେ ଯିବୁ ରେଡାଙ୍ଗ ଆଇଲାଣ୍ଡ। ଜଲ୍ଦି ସେ ବ୍ୟାଗ୍ ଚେକ୍ ଇନ୍ କରିଦେବା ଆଉ ବାହାରିବା ଏଇଠୁ। ପୁରା ଘଣ୍ଟେ ଅଧେର ବୋଟ୍ ରାଇଡ଼୍ ପରେ ଫାଇନାଲି ପହଞ୍ଚିଗଲୁ ଆମେ ରେଡାଙ୍ଗ ଆଇଲାଣ୍ଡରେ, ଆମ ରିସର୍ଟରେ। ଦେଖନ୍ତୁ, ଆମକୁ ଏଠି କୋଉଥିରେ ନେଇକି ଯାଉଛନ୍ତି, ଟ୍ରାକ୍ଟରରେ। ଏମିତି ବନେଇଛନ୍ତି ଆଙ୍କେ ଗାଡ଼ି ଟ୍ରାକ୍ଟର ୟୁଜ୍ କରିକି। ଆକ୍ଚୁଆଲି ରିସର୍ଟଟା ବହୁତ ବଡ଼, ତ ଏଠି ବୁଲାବୁଲି ପାଇଁ ଏମିତି ଟ୍ରାକ୍ଟର ଗାଡ଼ି କରିଛନ୍ତି ଆଙ୍କେ। Thank you. ବହୁତ ଗହଳି ଅଛି, ତ ଯିବା ଜଲ୍ଦି ଜଲ୍ଦି ଚେକ୍ ଇନ୍ କରିଦେବା ଆଉ ପଳେଇବା ଆମ ରୁମ୍କୁ ଫାର୍ଷ୍ଟ। ଏଇଟା ଗୋଟେ ଆଇଲ୍ୟାଣ୍ଡଟା, ଯେଉଁଟାକି କୁଆଲା ତେରେଙ୍ଗାନୁ ପାଖରେ ଅଛି। ଆମକୁ ଜେଟିରେ ଆସିଲୁ ଆମେ, ଆମକୁ ଲାଗିଲା 90 ମିନିଟ୍ସ। ଆମେ ବୁକ୍ କରିଛୁ ଗୋଟେ ରିସର୍ଟ, ଯେଉଁଟା ହେଉଛି କି ଲଗୁନା ରିସର୍ଟ କରିକି। ତ ଏଇଠି ଆମେ ବୁକ୍ କରିଛୁ।
3 ଡେଜ୍ 2 ନାଇଟ୍ସର ପ୍ୟାକେଜ୍, ଆଉ ଏଇ ପ୍ୟାକେଜ୍ରେ ଆମର ଇନକ୍ଲୁଡେଡ଼ ଥିଲା ଜେଟି ଟ୍ରାନ୍ସଫର୍।
ପ୍ଲସ୍ ଆମର ଆଜିର ଲଞ୍ଚ, ଡିନର, କାଲିର ପୁରା ଦିନ ସାରା ଖାଇବା ଆଉ ପହରଦିନର ବ୍ରେକଫାଷ୍ଟ ଏଇଠି କମ୍ପ୍ଲିମେଣ୍ଟାରୀ ଅଛି ସେସବୁ। ରୁମ୍ଟା ବହୁତ ବଡ଼ ଅଛି, ଭଲ ଅଛି। ଆମକୁ ଏଇଠି ବାଲକୋନି ବି ଦେଇଛନ୍ତି। ଆମେ ଏଇଟା ନେଇଛୁ ଗାର୍ଡ଼େନ୍ ଭ୍ୟୁ ରୁମ୍। ଭଲ ଅଛି ନା?
ରେଡାଙ୍ଗ ଆଇଲ୍ୟାଣ୍ଡ ଗୋଟେ ବହୁତ ଫେମସ୍ ଆଇଲ୍ୟାଣ୍ଡ ମଲେସିଆର।
ପହଞ୍ଚିଲୁ ଏଇଠି 3ଟାରେ, ତ ଟାୟାର୍ଡ଼ ବି ହେଇଯାଇଥିଲୁ ଆଜି। ତ ଆମେ ଡିସାଇଡ଼୍ କଲୁ କି ଆଜି ଖାଲି ଟିକେ ଚିଲ୍ କରିବା, ଟିକେ ରେଷ୍ଟ ନେଇଯିବା ଆଉ କାଲିକୁ ଯିବା ସ୍ନର୍କଲିଂ ଟ୍ରିପ୍ ପାଇଁ। ବାକି ଆଜି ଆମେ ଯାଉଛୁ ଏଇ ରିସର୍ଟର ଟୁର୍ କରିବାକୁ। ଏଇ ରିସର୍ଟ ଏଇଠି ବହୁତ ଫେମସ୍ଟା, ଏଇଠିର ବହୁତ ବଡ଼ ଜାଗାରେ ଅଛି, ଆକ୍ଚୁଆଲି ସି ବିଚ୍ ଉପରେ ପୁରା ଅଛି। ତ ଆଜି ଦେଖିବା ରିସର୍ଟଟି କେତେ ସୁନ୍ଦର ହେଇଛି, ଯେତେ ଆମେ ଶୁଣିଛୁ ସେତେ ଭଲ କି ହେଇଛି କି ନାହିଁ। ତ ଚାଲନ୍ତୁ ଯିବା। ସେଇଠି ଦେଖନ୍ତୁ, ସେ ଦୁଇ ଜଣଙ୍କର ନା ଏବେ ଜଷ୍ଟ ଏଙ୍ଗେଜମେଣ୍ଟ ହେଲା। ସେ ପୁଅଟା ଏବେ ସେ ଝିଅକୁ ଜଷ୍ଟ ପ୍ରପୋଜ କଲା ଆଉ ପୁରା ରୋମାଣ୍ଟିକ୍ ଏମିତି ସେଟଅପ୍ କରିଛନ୍ତି।
ଆଉ ଏବେ କରୁଛନ୍ତି ତାଙ୍କର ଫଟୋ ସୁଟ୍। ଆଜି ହେଇଗଲା ଡେ 2 ଆଉ ଆମେ ଏବେ ବାହାରିଲୁ ବ୍ରେକଫାଷ୍ଟ କରିବାକୁ।
ଆଉ ବ୍ରେକଫାଷ୍ଟ ପରେ ଆମର ଆଜି ଅଛି ସ୍ନୋର୍କଲିଂ ଟ୍ରିପ୍।
ତ ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ, ବ୍ରେକଫାଷ୍ଟ କରିଦେବୁ ଆଉ କ'ଣ କ'ଣ ଇକ୍ୱିପମେଣ୍ଟ, ସେ ଲାଇଫ୍ ଜ୍ୟାକେଟ୍ କ'ଣ କ'ଣ ନେବାର ଅଛି ଏଇ ସ୍ନର୍କଲିଂ ଟ୍ରିପ୍ ପାଇଁ, ତ ଯାଇକି ସେଇଟା କଲେକ୍ଟ କରିଦେବୁ ଆଉ ପଳେଇ ଆସିବୁ, ଚେଞ୍ଜ କରିଦେବୁ ସୁଇମିଂ ସୁଟ୍ରେ ଆଉ ତାପରେ ଯିବୁ ସ୍ନର୍କଲିଂ ଟ୍ରିପ୍ ପାଇଁ। ଚାଲନ୍ତୁ, ଫାର୍ଷ୍ଟ ଯାଇକି ଆମେ ବ୍ରେକଫାଷ୍ଟ କରିଦେବା। ମିଠା ମିଠା ଅଛି ବାକି ଟିକେ। ବ୍ରେକଫାଷ୍ଟ ହେଇଗଲା, ଏବେ ଯିବା ସ୍ନର୍କଲିଂ କରିବାକୁ। ବାକି ତା ପୂର୍ବରୁ ହେଇଯାଉ ଟିକେ ଡ୍ରୋନ୍ ସଟ୍ସ, ନା କ'ଣ କହୁଛନ୍ତି? ଏଇଟା ହେଉଛି ୟାଙ୍କର ଡାଇଭ୍ ସେଣ୍ଟର। ଏଇଠୁ ଆମକୁ କଲେକ୍ଟ କରିବାର ଅଛି ଲାଇଫ୍ ଜ୍ୟାକେଟ୍। ଜଲ୍ଦି ଜଲ୍ଦି ଯିବା ଆଉ କଲେକ୍ଟ କରିନେବା ଆଉ।
Okay, good morning everyone. Like no one here only. Good morning everyone.
Good morning.
Okay, good morning. So welcome to Laguna Snorkeling Section. Before we leave, I'm going to give you a short briefing. Okay?
ଏବେ ଆମେ ଯାଉଛୁ ସ୍ନୋର୍କେଲିଂ ପାଇଁ। ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଆଜି।
ଚାଲନ୍ତୁ ଯିବା। ଏଇଟା ଆମ ଫର୍ଷ୍ଟ ସ୍ନର୍କଲିଂ ଟ୍ରିପ୍, କେମିତି ଲାଗୁଛି ଦେଖିବା। ପହଞ୍ଚିଗଲୁ ଆମେ ସେ ସ୍ନର୍କଲିଂ ପଏଣ୍ଟରେ। ଏବେ ଯାଉଛୁ ପାଣି ଭିତରକୁ। ସିରିୟସଲି, ଆମ ଦି ଜଣ ଯାକ ଆସୁନି ପହଁରିବା, ବଟ୍ ପଳେଇ ଆସିଛୁ ଗୋଟେ ମଜା ପାଇଁ ବୋଲି। ଦେଖିବା କେମିତି ଲାଗୁଛି। ଟିକେ ଟିକେ ଡର ତ ଲାଗୁଛି, ବାକି ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛୁ ତ I don't know. ଆମେ ଦେଖିଲୁ ତ ବହୁତ ସୁନ୍ଦର ସୁନ୍ଦର ମାଛ, କିନ୍ତୁ ମାନେ ଦି ଜଣ ଯାକ ଅଧା ଅଧା ବୁଡ଼ି ବୁଡ଼ି ଯାଉଥିଲୁ। ବହୁତ କଷ୍ଟରେ ସର୍ଭାଇଭ୍ କଲୁ। ତ ନିଜ ପାଇଁ ନୋଟ୍ କି ନେକ୍ସଟ ଟାଇମ୍ ଯେତେବେଳେ ଯିବୁ ନା, ପହଁରିବା ଶିଖିକି ହିଁ ଯିବୁ। ବଟ୍ ଠିକ୍ ଅଛି, ଏଇଟା କେବେ ଏକ୍ସପିରିଏନ୍ସ କରିନଥିଲୁ, ଫର୍ଷ୍ଟ ଟାଇମ୍ ପାଇଁ କଲୁ। ସବୁ ଜିନିଷ ଗୋଟେ ଥର ତ ଲାଇଫ୍ରେ କରିବା କଥା, ନା କ'ଣ କହୁଛନ୍ତି? ଏଇଠି ଆଜି ଗୋଟେ ଅଫିସ୍ ପାର୍ଟି ଅଛି ପୁରା ସି ବିଚ୍ ସାଇଡ଼୍ରେ। ଦେଖନ୍ତୁ କେତେ ବଢ଼ିଆ ସବୁ ସିଟିଂ ଆରେଞ୍ଜମେଣ୍ଟ କରିଛନ୍ତି। କାଶ ଆମ ଅଫିସରେ ବି ଏମିତି କରିଥାନ୍ତେ ରେଡାଙ୍ଗ ଆଇଲାଣ୍ଡରେ। ଆମେ ଏବେ ପିଇବାକୁ ଆସିଛୁ ନଡ଼ିଆ ସେକ୍। ଏଇଠି ବହୁତ ଫେମସ୍ ଲୋକ।
How much? 60.
ଦେଖିବା କେମିତି ହେଇଛି ନା। ୱାଓ, ଦେଖନ୍ତୁ ସେ ଝିଅଟା କେମିତି ପୁରା ପାଦରୁ ମୁଣ୍ଡ ଯାଏ ବାଲିରେ ପୋତିଛନ୍ତି, ଖାଲି ମୁହଁଟା ଦେଖାଯାଉଛି। Is that fun?
Not at all.
Then why are you doing?
You ask my friend.
Because she's crazy.
他的头在那边。
You're looking cute.
Thank you. Cute that body.
ଏଇଠି ସରିଲା ଆମର ରେଡାଙ୍ଗ ଟ୍ରିପ୍, ଆମ ଭେକେସନ୍। ବହୁତ ମଜା ଆସିଲା, ବହୁତ ମସ୍ତି କଲୁ, ବଟ୍ ବହୁତ ଆଜି ଖରାପ ଲାଗୁଛି କି ଆଜି ଯିବାକୁ ପଡ଼ିବ ଘରକୁ ପୁଣି ଥରେ, ସେଇ କାମ, ସେଇ work from home and all. ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
Thank you for watching. ନମସ୍କାର, ଜୟ ଜଗନ୍ନାଥ।